ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକଙ୍କୁ ନୂତନ ଭିଡ଼ିଓରେ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ମୁଁ ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଭିଡ଼ିଓ ନେଇକି ଆସୁଅଛି। ଦର୍ଶକ ବନ୍ଧୁ, ମୁଁ କିଛି ଦିନ ହେଲା ଗୋଟେ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓସ୍ ଦେଖୁଛି। ସେ ବାଇବେଲକୁ ଆଣ୍ଡ ଖ୍ରୀଷ୍ଟିଆନିଟିକୁ ମିଥ୍ୟା ଆରୋପ ଲଗାଉଛନ୍ତି, ଏମିତି ସେମିତି, ଖ୍ରୀଷ୍ଟିଆନିଟି ବହୁତ ବଡ଼ ଖରାପ ଧର୍ମ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ଭାବିଲି ଯେ ତାଙ୍କୁ ଜବାବ ନଦେଲେ ହେବ ନାହିଁ। ମୁଁ ମନେ କରୁଥିଲି ସେ ଜବାବ ପାଇବା ବି ଲାୟକ ନୁହଁ, କାରଣ ସେ ଗୋଟେ ନାଲାୟକ। ଯେତିକି ତାଙ୍କ ଜ୍ଞାନରୁ ଜଣାପଡ଼ୁଛି, ଯେତିକି ତାଙ୍କ ମୁଖ ନିର୍ଗତ ବାଣୀରୁ ଜଣାପଡ଼ୁଛି, ସେ ଗୋଟେ ନିହାତି ଅନପଢ଼, ଗବାର ଆଣ୍ଡ ଜାହିଲ, ଯାହା ପାଖରେ କିଛି ଜ୍ଞାନ ନଥିବ, ସେହି ଟାଇପ୍ର ସେ ଗୋଟେ ଲୋକ। ତାଙ୍କର ଭିଡ଼ିଓସ୍, ତାଙ୍କର କଥାବାର୍ତ୍ତା ମାଧ୍ୟମରେ ଜଣାପଡ଼ୁଛି। କାରଣ ହୃଦୟର ପୂର୍ଣ୍ଣତା ମୁଖ ପ୍ରକାଶ କରେ। ହଁ ଦର୍ଶକ ବନ୍ଧୁ, ଆଉ ତାହାଙ୍କର ଗୋଟିଏ ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ହଁ ଦର୍ଶକ ବନ୍ଧୁ, ତାଙ୍କର ଅନେକ ଭିଡ଼ିଓସ୍ ଅଛି। ଅନେକ ଭିଡ଼ିଓସ୍ରେ ଖ୍ରୀଷ୍ଟିଆନିଟି ଖିଲାପ, ଯୀଶୁଙ୍କ ବିରୁଦ୍ଧରେ ଆଡ଼ ସାଡ଼ ମଦୁଆ ପରି ଭକୁଛନ୍ତି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ସେ ଯେଉଁ ଭିଡ଼ିଓ ବନେଇଥିଲେ ଏବଂ କହୁଛନ୍ତି କି ଖ୍ରୀଷ୍ଟିଆନ ଧର୍ମ ଦୁନିଆର ସବୁଠାରୁ ଖରାପ ଧର୍ମ, ଆଣ୍ଡ ସେ ଯେଉଁ ମାପରେ ଖ୍ରୀଷ୍ଟିଆନିଟିକୁ ମାପୁଛନ୍ତି ଦର୍ଶକ ବନ୍ଧୁ, ଆଜି ସେଇ ମାପରେ ଆମେ ତାହାଙ୍କର ଧର୍ମ ୟାନି ଟନାଟନି ଧର୍ମକୁ ମାପିବା। ଚାଲନ୍ତୁ ପ୍ରଥମେ ଆମେ ତାଙ୍କର ଭିଡ଼ିଓକୁ ୱାଚ୍ କରିବା।
ନମସ୍କାର, ଜୟ ଜଗନ୍ନାଥ। ନୋ ଇଣ୍ଟ୍ରୋଡ୍ୟୁସ, ନୋ ବକବାସ। ଆପଣମାନେ ଜାଣିଛନ୍ତି କି ନାହିଁ, ଦୁନିଆର ସବୁଠାରୁ ଖରାପ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। ଆପଣ ବିଶ୍ୱାସ କରନ୍ତୁ ଭାଇ।
ଓକେ ଦର୍ଶକ ବନ୍ଧୁ, ଏଠାରେ ଆପଣ ଧ୍ୟାନ ଦିଅନ୍ତୁ। ଏ ମଦୁଆ ବେଦୁଆ ଅନପଢ଼ ଗବାର ଜଣକ କହୁଛନ୍ତି ଆଉ ରିଜନ୍ ଦଉଛନ୍ତି ଆଣ୍ଡ କାହିଁକି ଖ୍ରୀଷ୍ଟିଆନିଟି ଦୁନିଆର ସବୁଠାରୁ ଖରାପ ଧର୍ମ, ତାଙ୍କ ରିଜନକୁ ଦେଖିବା।
କଥା ଆଉ ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି ଯେ ହିନ୍ଦୁ ଲୋକମାନେ ଆମ ଉପରେ ମିଛ ଆରୋପ ଲଗାଉଛନ୍ତି। ଆକ୍ଚୁଆଲି କେହି କାହା ଉପରେ ମିଛ ଆରୋପ ଲଗାଉନାହାନ୍ତି ଭାଇ। ଆପଣମାନେ ବେଆଇନ ତାରିକାରେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ସେମାନେ ଆପଣମାନଙ୍କ ଉପରେ ଆକ୍ସନ ନେଉଛନ୍ତି, ତାପରେ ଆରୋପ ମଧ୍ୟ ଲଗାଉଛନ୍ତି ଯୋଉଟାକୁ।
ହଁ ମଦୁଆ, ତତେ ମୁଁ ଗୋଟେ ବିଷୟ କହିବାକୁ ଚାହେଁ। ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ। ହଁ, ସେମାନେ ଏତିକି କରନ୍ତି ଯେ ମନ ପରିବର୍ତ୍ତନର ବାକ୍ୟ ବିଜାତି ଲୋକମାନଙ୍କ ନିକଟରେ ସୁସମାଚାର ଶୁଣାନ୍ତି। ଯୀଶୁଙ୍କର କଥା, ଯୀଶୁଙ୍କର ଜୀବନୀ, ଯୀଶୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଯୀଶୁ ଯେଉଁ ମାନବ ସମାଜ ନିମନ୍ତେ ଯେଉଁ ପରିତ୍ରାଣ ସାଧନା କରିଛନ୍ତି, ସେହି ସୁସମାଚାର ଲୋକମାନଙ୍କ ନିକଟରେ ଶୁଣାନ୍ତି, କିନ୍ତୁ ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ। ଧର୍ମ ପରିବର୍ତ୍ତନ କରେଇବା ବହୁତ ବଡ଼ ଭୁଲ ଅଟେ।
ତାପରେ ଆରୋପ ମଧ୍ୟ ଲଗାଉଛନ୍ତି, ଯୋଉଟାକୁ କି ଆପଣ କହୁଛନ୍ତି ଯେ ସେଟା ହଉଛି ମିଛ ଆରୋପ ବୋଲି, କିନ୍ତୁ ସେଇଟା ସତ ଆରୋପ।
ମିଛ, ପୁରାପୁରି ମିଥ୍ୟା ଆରୋପ ଏଇଟା। ଖ୍ରୀଷ୍ଟିଆନ ଲୋକ କେବେ କାହାର ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ। ହଁ, ସେମାନେ ଯୀଶୁଙ୍କର ସୁସମାଚାର ଶୁଣାନ୍ତି ଏବଂ ଯୀଶୁଙ୍କୁ ଯେଉଁ ଲୋକ ପସନ୍ଦ କରନ୍ତି, ସେଇ ଲୋକ ଖ୍ରୀଷ୍ଟିଆନିଟିକୁ ଗ୍ରହଣ କରନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ, ଯୀଶୁ ଖ୍ରୀଷ୍ଟଙ୍କର ଲାଇଫ। ହଁ, ଯୀଶୁ ତୁମ ଭଗବାନ ମାନଙ୍କ ପରି ନଥିଲେ, ସେ ସମସ୍ତଙ୍କ ଠାରୁ ଅଲଗା ଅଟନ୍ତି। ଯେମିତି ତମର ଦେବାଦେବୀ ବିଷ୍ଣୁ ଗଙ୍ଗାଙ୍କୁ ବଳାତ୍କାର କରୁଛନ୍ତି, ଶ୍ରୀକୃଷ୍ଣ ବିରଜା ଯାହାଙ୍କୁ ଦେଖିଲେ ମଧ୍ୟ ଶ୍ରୀକୃଷ୍ଣ ନିଜର ଲୁଙ୍ଗି କଣ୍ଟ୍ରୋଲ କରିପାରୁନଥିଲେ ଆଣ୍ଡ ସାଙ୍ଗେ ସାଙ୍ଗେ ଜଙ୍ଗଲ ମଧ୍ୟକୁ ସେ ଟକିଙ୍କୁ ନେଇକି ଯାଉଥିଲେ। ଶିବ ହଁ ଋଷି ପତ୍ନୀମାନଙ୍କ ମଧ୍ୟରେ ଲଙ୍ଗଳା ହେଇ ନିଜ ଲିଙ୍ଗକୁ ହସ୍ତରେ ଧାରଣ କରି ବ୍ରହ୍ମା, ବାহ ବାହ ବାହ! ଏପରିକା ଯୀଶୁଖ୍ରୀଷ୍ଟ ନୁହନ୍ତି। ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ଠାରୁ ଅଲଗା ପରମେଶ୍ୱର। ସେଇଟା ପାଇଁ ଲୋକ ଆଟ୍ରାକ୍ଟିଭ ହୁଅନ୍ତି ଯେତେବେଳେ ସେମାନେ ଯୀଶୁଙ୍କ ଲାଇଫକୁ ଶୁଣନ୍ତି, ଯୀଶୁଙ୍କ ଜୀବନୀ ବିଷୟକୁ ଜାଣନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆଟ୍ରାକ୍ଟ ହେଇଯାଆନ୍ତି ଆଣ୍ଡ ଖ୍ରୀଷ୍ଟିଆନିଟିକୁ କବୁଲ କରନ୍ତି, ମନ ପରିବର୍ତ୍ତନ କରନ୍ତି।
ହଉଛି ମିଛ ଆରୋପ ବୋଲି, କିନ୍ତୁ ସେଇଟା ସତ ଆରୋପ।
ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କ ମଧ୍ୟରେ ଗୋଟେ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଭାଇ, ଖ୍ରୀଷ୍ଟିଆନ ଲୋକ କେବେ ବି ଦଙ୍ଗା ସୃଷ୍ଟି କରିବାକୁ ଚାହାନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକ ପ୍ରତ୍ୟେକ ଲୋକ ନିମନ୍ତେ ପ୍ରାର୍ଥନା କରନ୍ତି, ସେମାନଙ୍କର ଶାନ୍ତି ପାଇଁ, ସେମାନଙ୍କର ସୁରକ୍ଷା ପାଇଁ। ଖ୍ରୀଷ୍ଟିଆନ ଲୋକ କେବେ ମଧ୍ୟ ଦଙ୍ଗା ସୃଷ୍ଟି କରିବାକୁ ଚାହାନ୍ତି ନାହିଁ। ଯିଏ ଦଙ୍ଗା ସୃଷ୍ଟି କରାଇବାକୁ ଚାହେଁ, ସେ ଖ୍ରୀଷ୍ଟିଆନ ହେଇପାରେ ନାହିଁ ଦର୍ଶକ ବନ୍ଧୁ।
ଯାହା ଫଳରେ ତାଙ୍କର ଫାଇଦା ହବ। ଯେମିତିକି ଗୋଟେ ନୀଚ ଜାତିର ଦଳିତ ଲୋକ ଏବଂ ଉଚ୍ଚ ଜାତିର ବ୍ରାହ୍ମଣ ଲୋକ, ଉଦାହରଣ, ତାଙ୍କ ଦି ଜଣଙ୍କ ମଧ୍ୟରେ ସେମାନେ ଗୋଟେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମଧ୍ୟରେ ଦଙ୍ଗା।
ନାଇଁ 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 ଦର୍ଶକ ବନ୍ଧୁ, ଏଇ ମଦୁଆ ବେଦୁଆ ଅନପଢ଼ ଜାହିଲ ଜଣକ କିଛି ଜାଣିନାହାନ୍ତି, କିଛି ନ ଶୁଣି ଆଡ଼ ସାଡ଼ ବକବାସ କରୁଛନ୍ତି। ଇଏ କହୁଛନ୍ତି ଉଚ୍ଚ ଜାତି ଏବଂ ନୀଚ ଜାତି ଲୋକ ମଧ୍ୟରେ ଖ୍ରୀଷ୍ଟିଆନ ଲୋକ ମାନେ ଗୋଳମାଳ ସୃଷ୍ଟି କରିଦିଅନ୍ତି ବୋଲି। ଦେଖିବା କ'ଣ କହୁଛନ୍ତି।
ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେମାନେ ଦଳିତ ଲୋକଙ୍କ ପାଖକୁ ଯାଉଛନ୍ତି, ତାପରେ ବ୍ରାହ୍ମଣ ଲୋକଙ୍କ ବିଷୟରେ କହୁଛନ୍ତି ସେମାନେ ହଉଛନ୍ତି ତମ ଠାରୁ ଉଚ୍ଚ ଜାତୀୟ ଆଉ ସେମାନେ ତମକୁ ଛି ଛାକର କରୁଛନ୍ତି, ଏମିତି କିଛି କହୁଛନ୍ତି।
ୟା ଦର୍ଶକ ବନ୍ଧୁ, ଏଇଟା ଆମେ କହୁନୁ, କିନ୍ତୁ ବ୍ରାହ୍ମଣବାଦର ଯୋଉ ପୁସ୍ତକ ଅଛି, ବେଦ, ଉପନିଷଦ ଏକ୍ସେଟ୍ରା ଏକ୍ସେଟ୍ରା, ସେଇ ପୁରାଣ ଗ୍ରନ୍ଥ ଗୁଡ଼ିକ ହେଟ୍ କରେ ଆଣ୍ଡ ଦଳିତ SC, ST, OBC ଲୋକଙ୍କୁ ଦବେଇବାକୁ କୁହାଯାଇଛି। ୟେସ୍ ଦର୍ଶକ ବନ୍ଧୁ, ଏହି କଥା ଆମେ କହୁନୁ, ଏହି କଥା ତମର ପୁରାଣ ଶାସ୍ତ୍ର ଉପନିଷଦ କହୁଛି। ବ୍ରାହ୍ମଣବାଦ କେବଳ ଦବେଇବାକୁ ଚେଷ୍ଟା କରୁଛି SC, ST, OBC, ଦଳିତ ଲୋକମାନଙ୍କୁ। ବ୍ରାହ୍ମଣବାଦ ୟାନି ବ୍ରାହ୍ମଣ ଲୋକ କେବେ ଚାହାନ୍ତି ନାହିଁ ଯେ ଅନ୍ୟ ଲୋକ ୟାନି SC, ST ଲୋକ ଶିକ୍ଷିତ ହେଇଯାଆନ୍ତି, ସେଇଟା ପାଇଁ ସେମାନେ ଭେଦଭାବ କରନ୍ତି। ମୁଁ ସେମାନଙ୍କ ପୁସ୍ତକରୁ ହିଁ ସାବିତ କରିବି। ଯେଉଁ ମାପରୁ ସେ ଖ୍ରୀଷ୍ଟିଆନିଟିକୁ ମାପୁଛନ୍ତି, ସେଇ ମାପରୁ ଆମେ ହିନ୍ଦୁଇଜମକୁ ମାପିବା। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ କାଷ୍ଟ ସିଷ୍ଟମ କେଉଁଠାରେ ଲେଖା ହେଇଛି। ସବୁଠାରୁ ଏହେମ ପୁସ୍ତକ ଋଗ୍ବେଦ, ମଣ୍ଡଳ ନମ୍ବର 10, ସୂକ୍ତ ନମ୍ବର 90, ଶ୍ଲୋକ ନମ୍ବର 11-12। ମନୁସ୍ମୃତି ଚାପ୍ଟର ନମ୍ବର 8, ଶ୍ଲୋକ number 267 and Manusmriti chapter number 8, verse number 270 and Manusmriti chapter number 8, ଶ୍ଲୋକ ନମ୍ବର 271। ଏଠାରେ ଆପଣ ଦେଖିପାରିବେ। ପ୍ରଥମେ ମୁଁ ଏକ୍ସପ୍ଲେନ୍ କରେ ଋଗ୍ବେଦ ମଣ୍ଡଳ ନମ୍ବର 10, ସୂକ୍ତ ନମ୍ବର 90, ଶ୍ଲୋକ ନମ୍ବର 11-12। ଏଠାରେ ଲେଖା ହୋଇଛି, ବ୍ରହ୍ମାଙ୍କ ମୁଖରୁ ନିର୍ଗତ ହେଲେ ବ୍ରାହ୍ମଣ ତଥା ବାହୁରୁ କ୍ଷତ୍ରିୟ ଆଣ୍ଡ ଜଙ୍ଗରୁ ବୈଶ୍ୟ ଆଣ୍ଡ ସର୍ବନୀଚ ପାଦରୁ ଜନ୍ମ ହେଲେ ଶୂଦ୍ର। ଶୂଦ୍ର ୟାନି SC, ST, OBC ବର୍ଗ ଲୋକ ବ୍ରହ୍ମାଙ୍କ ପାଦରୁ ଜନ୍ମ ହେଲେ ଆଣ୍ଡ ବ୍ରହ୍ମାଙ୍କ ମୁଖରୁ ଜନ୍ମ ହେଲେ ବ୍ରାହ୍ମଣ। Brahmins only can do teaching. ବ୍ରାହ୍ମଣମାନେ କେବଳ ଶିକ୍ଷା ଦେବେ ଏବଂ ଶିକ୍ଷା ଗ୍ରହଣ କରିବେ। ଶୂଦ୍ର, ଯିଏକି ବ୍ରାହ୍ମଣଙ୍କର ପାଦରୁ ନିର୍ଗତ, ପାଦରୁ ଜନ୍ମ ହେଇଥିବା ଲୋକ, ସେମାନେ କେବେ ହେଁ ବେଦ ଶାସ୍ତ୍ର ପଢ଼ିପାରିବେ ନାହିଁ କିମ୍ବା ଶିକ୍ଷା ଗ୍ରହଣ କରିପାରିବେ ନାହିଁ, ଶିକ୍ଷା ଗ୍ରହଣ କରିପାରିବେ ନାହିଁ କି ଶିଖିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ସେମାନେ କେବଳ ବ୍ରାହ୍ମଣବାଦର ଗୁଲାମ ହେଇକି ରହିବେ। ବ୍ରାହ୍ମଣମାନଙ୍କର ଧୋତି, ଚଡ଼ି ଇତ୍ୟାଦି, ଗାମୁଛା ଇଏ ସିଏ ସଫା କରିବେ। ସେମାନେ କେବଳ ବ୍ରାହ୍ମଣମାନଙ୍କର ଲୁଗା ସଫା, ନାଳ ସଫା, ଚଡ଼ି ଗଞ୍ଜି ସଫା କରିବେ। ସେମାନଙ୍କ ପାଖରେ କୌଣସି ଅଧିକାର ନାହିଁ ବେଦ ପାଠ ଶୁଣିବା ନିମନ୍ତେ। ଦର୍ଶକ ବନ୍ଧୁ, ଏହା ମୁଁ କହୁନାହିଁ, ପରନ୍ତୁ ହିନ୍ଦୁ ଧର୍ମର ଗ୍ରନ୍ଥ ଗୁଡ଼ାକ ଏହା କୁହେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଏଇଟା ଆପଣଙ୍କର ପୁସ୍ତକ କହୁଛି। ହିନ୍ଦୁ ଭାଇମାନେ ଭଲରେ ଶୁଣନ୍ତୁ, କାନ ଖୋଲିକି ଶୁଣନ୍ତୁ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ। ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି ବ୍ରହ୍ମସୂତ୍ର ଚାପ୍ଟର ନମ୍ବର 1, ସର୍ଗ ନମ୍ବର 3 ଏଣ୍ଡ ଶ୍ଲୋକ ନମ୍ବର 38। ଏଠାରେ ଶଙ୍କରାଚାର୍ଯ୍ୟ କୁହନ୍ତି, उसका शरीर चीर देना चाहिए, ऐसा स्मृति में विधान है। ଦର୍ଶକ ବନ୍ଧୁ, ଶଙ୍କରାଚାର୍ଯ୍ୟ କହୁଛନ୍ତି ଶୂଦ୍ରର ଦେହ ଚିରି ଦେବା ଦରକାର, ଏହା ସ୍ମୃତି କହୁଛି। ଦର୍ଶକ ବନ୍ଧୁ, କୋଉ ସ୍ମୃତି?
ସ୍ମୃତି ଅର୍ଥାତ୍ ହିନ୍ଦୁ ଧର୍ମର ଲ। ଯେମିତି ଭାରତର ବର୍ତ୍ତମାନ ଲ ହେଉଛି ସମ୍ବିଧାନ, ସେହିପରି ପୂର୍ବରୁ ଏହି ଗ୍ରନ୍ଥ ଗୁଡ଼ାକ ଚାଲିଥିଲା। ସେଇଟା ପାଇଁ ତ ବାବା ସାହେବ ଆମ୍ବେଦକର ଦେଖିଲେ ଯେ ଯଦି ମନୁସ୍ମୃତି ସ୍ମୃତି ଅନୁସାରେ ଯଦି ଦେଶ ଚାଲିବ, ତାହେଲେ ଦେଶ ବରବାଦ ଛଡ଼ା ଆଉ କିଛି ହେବ ନାହିଁ। ଏଠାରେ କୁହାଗଲା, स्मृति में विधान है कि शूद्र का शरीर चीर देना चाहिए, ଶୂଦ୍ରର ଶରୀର ଦି ଫଡ଼ା କରିବା ଦରକାର। इससे शूद्र के लिए वेद मंत्रों के अर्थ का ज्ञान और उसके अनुसार कर्मकांड निषेध है। यानी ହିନ୍ଦୁ ଧର୍ମର ଯେଉଁ ଲ, ପରାଶର ସ୍ମୃତି ଶାସ୍ତ୍ର ଗୁଡ଼ିକ ଅନୁସାରେ ବେଦ କର୍ମକାଣ୍ଡ ଶୂଦ୍ର କରିପାରିବ ନାହିଁ, କେବଳ ବ୍ରାହ୍ମଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ଏ ବିଷୟ ମୁଁ କହୁନି, ଏ ବିଷୟ ଆପଣମାନଙ୍କର ହିନ୍ଦୁ ଧର୍ମର ଶାସ୍ତ୍ର ଗୁଡ଼ାକ କହୁଛି। ଇଭେନ୍ ଦୋ ଶଙ୍କରାଚାର୍ଯ୍ୟ ନିଜେ କହୁଛନ୍ତି, ସ୍ମୃତି ମାନଙ୍କ ଠାରେ ଆଦେଶ ଅଛି ଯେ ଶୂଦ୍ରମାନଙ୍କୁ ଚିରି ଦେବା ଦରକାର, ସେମାନଙ୍କର କୌଣସି ଅଧିକାର ନାହିଁ ଯେ ବେଦ ଶାସ୍ତ୍ର ଉପନିଷଦ ପାଠ କରିବେ, ଯେ ତାଙ୍କ ପାଇଁ ସର୍ବନିଷେଧ। ବେଦରେ ଯେଉଁ ଯେଉଁ କର୍ମକାଣ୍ଡ ଦିଆଯାଇଛି, ସେହା ମଧ୍ୟ ସେମାନେ କରିପାରିବେ ନାହିଁ। इसलिए शूद्र के लिए ये तीन निषेध है। सुनने के निषेध को प्रसंग में कहा गया है। यानी ଶୂଦ୍ର ବେଦ ପାଠ ଶୁଣିବା ବିଷୟରେ କୁହାଯାଇଛି, ସେଇ ପ୍ରସଙ୍ଗରେ କୁହାଯାଇଛି। यदि शूद्र किसी को वेद पढ़ता हुआ सुन ले तो उनके कानों में सीसा धातु लाख पिघला कर भर देना चाहिए। ହଁ ଦର୍ଶକ ବନ୍ଧୁ, ଏଇଠି ଶଙ୍କରାଚାର୍ଯ୍ୟ କହୁଛନ୍ତି କି ସ୍ମୃତି ଆଣ୍ଡ କାନୁନରେ, ୟାନି ହିନ୍ଦୁ ଧର୍ମର ଗ୍ରନ୍ଥ କାନୁନ ଅନୁସାରେ ବେଦ ଯଦି ଶୂଦ୍ର ଶୁଣେ, ଯଦି କିଏ ପାଠ କରୁଛନ୍ତି, ସେହି ବେଦ ଶାସ୍ତ୍ର ଯଦି ଶୂଦ୍ର ଶୁଣନ୍ତି, ତାହେଲେ ସୀସା ଧାତୁ ଏବଂ ଲାଖ। ସୀସା ଧାତୁ କହିଲେ କ'ଣ ଦର୍ଶକ ବନ୍ଧୁ? ସୀସା କହିଲେ ଆପଣ ଜାଣିଥିବେ, ଯେଉଁ ସୀସା ତରଳେଇଲେ ଯେଉଁ ପ୍ରକାର ହୁଏ, ସେଇ ତରଳ ଥିବା ସୀସା ଶୂଦ୍ରଙ୍କର କର୍ଣ୍ଣରେ ପକେଇବା ଦରକାର, ଏହିପରି କୁହନ୍ତି। ଦର୍ଶକ ବନ୍ଧୁ, ଏଇଟା ହିନ୍ଦୁମାନଙ୍କର ମହାନ ବେଦାନ୍ତ, ଯାହାକୁ ଶଙ୍କରାଚାର୍ଯ୍ୟ ମାନେ କହୁଛନ୍ତି, ସେ କହୁଛନ୍ତି ଏବଂ ସେ କୋଟ୍ କରୁଛନ୍ତି ସ୍ମୃତି, ଯେମିତି ପରାଶର ସ୍ମୃତି, ମନୁସ୍ମୃତି, ଏହିପରି ଅନେକ ବିଷୟ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ମନୁସ୍ମୃତିରୁ ଦେଖେଇବି ଯେ ମନୁସ୍ମୃତିରେ ଶୂଦ୍ରମାନଙ୍କ ନିମନ୍ତେ କ'ଣ ଆଜ୍ଞା ଦିଆଯାଇଛି ଏଣ୍ଡ ଶୂଦ୍ରମାନଙ୍କୁ କିପରି ସଲୁକ କରାହବ, ସେଇ ବିଷୟରେ କୁହାଯାଇଛି। ଏହି ବିଷୟ ଆପଣ ପାଇପାରିବେ ମନୁସ୍ମୃତି ଚାପ୍ଟର ନମ୍ବର 8 ଭର୍ସ ନମ୍ବର 267ରେ। ଏଠାରେ ଏହିପରି ଭାବରେ ଲେଖା ଅଛି। 67 ମୁଁ ପାଠ କରୁଛି। ब्राह्मण को गाली देने पर क्षत्रिय पर 100 पणों का और वैश्य पर 100 पणों का दंड लगना चाहिए। ହଁ, ବ୍ରାହ୍ମଣଙ୍କୁ ଯଦି ଗାଳି କରିବେ କ୍ଷତ୍ରିୟ, ବୈଶ୍ୟ, ସେମାନଙ୍କୁ କିଛି ଦଣ୍ଡ, ଅଳ୍ପ ଦଣ୍ଡ। ଯଦି ଶୂଦ୍ର ବ୍ରାହ୍ମଣକୁ ଗାଳି କରିବ, ତାହେଲେ ତା ପାଇଁ କ'ଣ ଦଣ୍ଡ ରହିଛି? ଶୂଦ୍ର को तो प्राण दंड ही देना चाहिए। ବାଜି, କେବଳ ଶୂଦ୍ରକୁ ପ୍ରାଣ ଦଣ୍ଡ ଦିଆଯିବ ଯଦି ତାଙ୍କ ଦ୍ୱାରା କିଛି ମିଷ୍ଟେକ୍ ହୁଏ। କ୍ଷତ୍ରିୟ, ବୈଶ୍ୟମାନଙ୍କୁ ଅଳ୍ପ ସଜା ଦେଇକି ସେମାନଙ୍କୁ ଛଡ଼ାଯିବ, କିନ୍ତୁ ଶୂଦ୍ରକୁ ପ୍ରାଣଦଣ୍ଡ ଦେନା ଚାହିଏ। ଶୂଦ୍ରକୁ ପୁରା ମୃତ୍ୟୁଦଣ୍ଡ ଦେବା ଦରକାର। ହଁ ଦର୍ଶକ ବନ୍ଧୁ, ଏହା ମୁଁ କହୁନି, ଏହା ହିନ୍ଦୁ ଧର୍ମର ଲ ମନୁସ୍ମୃତି କହୁଛି। ତ ଶ୍ଲୋକ ନମ୍ବର 270 ଆମେ ପଢ଼ିବା। ଏଠାରେ ଲେଖାଯାଇଅଛି, शूद्र द्वारा अहंकार वश में उपेक्षा से द्विजातियों ब्राह्मण, क्षत्रिय और वैश्य का नाम और जाति का उच्चारण करने पर। ହଁ, ବୈଶ୍ୟମାନଙ୍କୁ କିଛି, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟମାନଙ୍କୁ ଯଦି ଶୂଦ୍ର ଉଚ୍ଚାରଣ କରିକି କିଛି କହିବ, ତାହେଲେ ଶୂଦ୍ର ପାଇଁ କ'ଣ ଦଣ୍ଡ ରହିଛି ଦେଖିବା। ଯଦି ସେମାନଙ୍କ ନିମନ୍ତେ ସେ କିଛି ଉଚ୍ଚାରଣ କରେ ସେମାନଙ୍କ ଖିଲାପରେ, यानी ଆରୋପ ଯଦି ଲଗାଏ, ऐसा करने पर उसके मुंह पर 10 अंगुली की लंबी लोहा की जलती कीला ठोक देना चाहिए। वाजी। ହଁ ହଇରେ ଅଶୋକ, ଭଲରେ ଶୁଣିନେ।
ଏଇଟା ହେଉଛି ତୁମ୍ଭମାନଙ୍କର ଶାସ୍ତ୍ର, ଏହା ମୁଁ କହୁନାହିଁ, ତୁମ୍ଭମାନଙ୍କର ଶାସ୍ତ୍ର କହୁଛି। ଶାସ୍ତ୍ର, ତୁମ୍ଭମାନଙ୍କର ଶାସ୍ତ୍ର ଶୂଦ୍ର ଦଳିତ ଲୋକମାନଙ୍କୁ ଦବେଇକି ରଖିଛି। ହଁ, ତୁମ୍ଭମାନଙ୍କର ଶାସ୍ତ୍ର SC, ST, OBC ଲୋକମାନଙ୍କୁ ଦବେଇକି ରଖିଛି। ଆମେ ଫାଟ ସୃଷ୍ଟି କରୁନୁ। ହଁ, ଯେତେବେଳେ ଜଣେ ନୀଚ ଦଳିତ ଲୋକ ଏହି କଥାକୁ ଜାଣୁଛନ୍ତି, ସେମାନେ ହିନ୍ଦୁଇଜମରୁ ଖାରିଜ ହେଇଯାଉଛନ୍ତି। କେବଳ ହିନ୍ଦୁ ରିଲିଜନ ଛୋଟ ଜାତି ଲୋକମାନଙ୍କୁ ଡମିନେଟ୍ କରିବା ପାଇଁ କୁହେ, ଆଉ କିଛି ନାହିଁ ରେ। ଚାଲନ୍ତୁ ପଢ଼ିବା। ହଁ, ଏଇଠି କୁହାଗଲା ଯେ ଯଦି ସେମିତି କିଛି ଖରାପ ଖରାପ ଶବ୍ଦ ତ ନୁହଁ, ସେମିତି ଲେଖା ହେଇନି, ଯଦି କିଛି ଉଚ୍ଚ ଆବାଜରେ ସେ ବ୍ରାହ୍ମଣ କ୍ଷତ୍ରିୟ ଲୋକଙ୍କୁ ଉଚ୍ଚାରଣ କରିକି କୁହେ, ତାହେଲେ
10 ଇଞ୍ଚର ଲୁହା ରଡ଼ ଯାହା ନିଆଁରେ ତରତରା ଗରମ କରେଇକି ଶୂଦ୍ରର ମୁହଁରେ ପୂରେଇ ଦିଅ। ଏହା ବେଦାନ୍ତ, ଉପନିଷଦ ଆଣ୍ଡ ମନୁସ୍ମୃତି କହୁଛି ଶୂଦ୍ରମାନଙ୍କ ନିମନ୍ତେ, ଯିଏ SC, ST, OBC, ନିଚଲେ ପିଛଡ଼େ ବର୍ଗ ଲୋକମାନଙ୍କୁ ଏପରି କରା।
ମୁଁ କହୁନି, ହିନ୍ଦୁ ଧର୍ମର ଶାସ୍ତ୍ର କହୁଛି। ଆହୁରି ପଢ଼ିଆ। 71 श्लोक। शूद्र द्वारा अहंकार वश में ब्राह्मण को धर्मोपदेश देने का दुस्साहस करने पर। ଓକେ, ଯେମିତି ମୁଁ ଆପଣଙ୍କୁ କହିଛି, ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ଶୂଦ୍ର ନା ବେଦ ପଢ଼ିପାରିବ ନା ବେଦ ଶୁଣିପାରିବ। ଯଦି ସେ କୌଣସି ବ୍ରାହ୍ମଣଙ୍କୁ ଉପଦେଶ ଦିଏ, ତାହେଲେ ଓକେ, ଭଲ ବିଷୟ ମଧ୍ୟ ସେ ବ୍ରାହ୍ମଣମାନଙ୍କୁ କହିପାରିବନି। ଯଦି ଭଲ ବିଷୟ ଉପଦେଶ ଦବ, ତାହେଲେ ବ୍ରାହ୍ମଣମାନେ ତାହାର ସଲୁକ କ'ଣ କରିବା ପାଇଁ କହିଛନ୍ତି ଦେଖିବା। राजा को उसके मुंह और कान में गरम तेल डलवा देना चाहिए। ବ୍ରାହ୍ମଣମାନଙ୍କୁ ଯଦି ଶୂଦ୍ର ଉପଦେଶ ଦିଅନ୍ତି, ତାହେଲେ ରାଜା ଗରମ ତେଲ ଶୂଦ୍ର ପାଟିରେ ଏବଂ କାନରେ ପକେଇଦେବେ। ହଁ ଦର୍ଶକ ବନ୍ଧୁ, ତ ଏଥିରୁ ସ୍ପଷ୍ଟ ହେଉଛି ଯେ ବ୍ରାହ୍ମଣବାଦ କେତେ ଡମିନେଟ୍ କରିକି ରଖିଛନ୍ତି, କେତେ ଡରେଇକି ରଖିଛନ୍ତି, SC, ST, OBC ଲୋକମାନଙ୍କୁ ଦବେଇକି ରଖିଛନ୍ତି। ଏ ବିଷୟ ଯଦି SC, ST, OBC ଲୋକ ଜାଣୁଛନ୍ତି, ତାହେଲେ ସେମାନେ ବ୍ରାହ୍ମଣ ଧର୍ମରୁ ଖାରିଜ ହେଇଯାଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା।
କିଛି କହୁଛନ୍ତି, ଯାହାଫଳରେ ଦଳିତ ଲୋକଟି ଉଚ୍ଚ ଜାତିର ଲୋକଙ୍କୁ ରାଗୁ, ତାଙ୍କୁ ଘୃଣା କରୁ, ଏମିତି କିଛି ଭାବନା ତାଙ୍କ ମୁଣ୍ଡରେ ଚିନ୍ତା ରଖିକି ସେମାନେ ତାଙ୍କ କାମ କରୁଛନ୍ତି।
ନାଇଁ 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 ଦର୍ଶକ ବନ୍ଧୁ, ଏଇଟା ତ ବ୍ରାହ୍ମଣବାଦ, ତୁମମାନଙ୍କର ଚାଲାକ। ଯେମିତି ଆମେ ଛୋଟ ଜାତିର ଲୋକମାନଙ୍କୁ ଡମିନେଟ୍ କରିବୁ ଏବଂ ସେମାନଙ୍କୁ ଦବେଇକି ରଖିବୁ, ଏହି ବିଷୟ ଯେତେବେଳେ SC, ST ଏବଂ ଲୋୟର କାଷ୍ଟ ଲୋକମାନେ ଜାଣନ୍ତି, ସେମାନେ ଖାରିଜ ହୋଇଯାଆନ୍ତି। ହିନ୍ଦୁ ଧର୍ମରେ ସେମାନେ ରୁହନ୍ତି ନାହିଁ ଆଣ୍ଡ ହିନ୍ଦୁ ଧର୍ମର ବେପାର ବନ୍ଦ ହୁଏ। ସେତେବେଳେ ଆପଣମାନଙ୍କର ମୁଣ୍ଡ ଗୁଦଗୁଦି ହେବାକୁ ଆରମ୍ଭ ହୁଏ। କାହିଁକି ବେପାର ବନ୍ଦ ହେଉଛି ନା, ଇନକମ୍ ଆସିବନି।
ସେମାନେ ତାଙ୍କ କାମ କରୁଛନ୍ତି। ହେଲା, ଏମିତି କିଛି ଦଙ୍ଗା ସେମାନେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହାଫଳରେ ତାଙ୍କର ଫାଇଦା ହବ ଭାଇ। ନହେଲେ ଆପଣ ଦେଖୁନାହାନ୍ତି, ଏମିତି ବହୁତ ଜାଗାରେ ହେଇଛି। ଆଉ କାଲି ପରଦିନ ମଧ୍ୟ ଗୋଟେ ନ୍ୟୁଜ ଦେଖିଥିଲେ ଯେ ଆଦିବାସୀ ଭଉଣୀଙ୍କୁ କେତେ ଜଣଙ୍କୁ ସେମାନେ ଅନ୍ୟ ଷ୍ଟେଟକୁ ଚାଲାଣ କରୁଥିଲେ।
ହଁ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ଯଦି ସବୁ ଜବାବ ଦେବି, ତାହେଲେ ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଇଏ କହିଛନ୍ତି ଯେ ଜାତିବାଦ ଫାଟ ସୃଷ୍ଟି କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ଜବକି ଜାତିବାଦ ଫାଟ ସୃଷ୍ଟି କରୁଛନ୍ତି ସ୍ୱୟଂ ବ୍ରାହ୍ମଣବାଦୀମାନେ। ଯେମିତି କାଷ୍ଟ ସିଷ୍ଟମ, କାଷ୍ଟ ସିଷ୍ଟମରେ ଲୋୟର କାଷ୍ଟ ଲୋକମାନଙ୍କୁ ଦବେଇକି ରଖିବା ପାଇଁ, ଡମିନେଟ୍ କରିବା ପାଇଁ କେମିତି କେମିତି ବାକ୍ୟ ଲେଖା ହେଇଛି, ଆପଣମାନେ ଦେଖିଲେ। ହଁ ଦର୍ଶକ ବନ୍ଧୁ, କହୁଛନ୍ତି ଏଥିପାଇଁ ଖ୍ରୀଷ୍ଟିଆନିଟି ରଙ୍ଗ। ଆଉ ସେ କହୁଛନ୍ତି ଇଏ ପଶୁ ହତ୍ୟା ପାଇଁ ଆଉ ଆଦେଶ ଦେଉଛି, ସେ ଖାଇବା ପାଇଁ ଆଦେଶ ଦେଉଛି। ତ ସେଇ ବିଷୟ ମୁଁ ଆଗକୁ ଡିସ୍କସ୍ କରିବି।
ଯଦି ଏଇ ଭିଡ଼ିଓ ମୁଁ ହୋଲ୍ ରେସ୍ପଣ୍ଡ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦର୍ଶକ ବନ୍ଧୁ, ଆମେ ଆହୁରି ଅନେକ ବିଷୟ କଥା ହେବା ନେକ୍ସଟ ବିଷୟରେ। ଏଇ ଭିଡ଼ିଓରେ ପୁରା ରେସ୍ପଣ୍ଡ ମୁଁ ନେକ୍ସଟ ଭିଡ଼ିଓରେ ଦେବି।
ହଁ ଦର୍ଶକ ବନ୍ଧୁ, କେଉଁ ଧର୍ମ ଆପଣଙ୍କୁ ଭଲ ଲାଗୁଛି? ଯେଉଁ ଧର୍ମ କହୁଛି ଯିଏ ବେଦ ପାଠ ଶୁଣିବ ତାହାର କାନ କାଟିଦିଅ, ତା ମୁଖରେ ଲୁହା ରଡ଼ ପୁରେଇ ଦିଅ, ତା କାନରେ ଗରମ ତେଲ ପକେଇ ଦିଅ, ସେମିତିକିଆ ଧର୍ମ ନା ଯେଉଁ ଧର୍ମ ଶାନ୍ତିର ବାର୍ତ୍ତା ଶିଖାଏ, ନା ଯେଉଁ ଧର୍ମ ତୁମକୁ ପ୍ରେମ କରିବାକୁ ଶିଖାଏ, ଯେଉଁ ଧର୍ମ ତୁମକୁ ସମସ୍ତଙ୍କୁ ସମ୍ମାନ କରିବା ଶିଖାଏ, ସେହି ଧର୍ମକୁ ଆପଣ ଚୁଜ୍ କରିବେ? ମୁଁ ଜାଣିଛି ଆପଣ ଭଲ ଲୋକ, କେବେ ମଧ୍ୟ ଖରାପକୁ ଚୁନିବେ ନାହିଁ, ଖରାପ ବିଷୟକୁ ମନୋନୀତ କରିବେ ନାହିଁ। ମୁଁ ଜାଣିଛି ଆପଣ ଭଲ ଲୋକ, ସର୍ବଦା ଭଲ ବିଷୟ ମନୋନୀତ କରିବେ। ହଁ ଦର୍ଶକ ବନ୍ଧୁ, ଯେଉଁ ଶାସ୍ତ୍ର ଶିଖାଏ, ଯେଉଁ ଧର୍ମ ଶିଖାଏ ଶୂଦ୍ରର କୌଣସି ଅଧିକାର ନାହିଁ ବେଦ ପାଠ ଶୁଣିବା ନିମନ୍ତେ, ଯଦି ବେଦ ପାଠ ଶୁଣିକି ଜ୍ଞାନ ଅର୍ଜନ କରିବେ, ତାହେଲେ ସେମାନଙ୍କର କାନ କାଟିଦିଅ, କାନରେ ଗରମ ତେଲ ପକେଇ ଦିଅ ଏବଂ ମୁଖରେ ଲୁହା ରଡ଼ ପୂରେଇ ଦିଅ। ଏଇଟା କେଉଁ ପରି ଧର୍ମ, ମୁଁ ତ କିଛି ବୁଝିପାରୁନାହିଁ। ବନ୍ଧୁଗଣ, ଏଇଟା ତ ମୋତେ ଅଧର୍ମ ଭଳିଆ ଲାଗୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏମିତିକା ଧର୍ମ କେବେ ଧର୍ମ ଭଳିଆ ଲାଗିବ କି? ନୁହେଁ ଦର୍ଶକ ବନ୍ଧୁ, ଏମିତିକିଆ ଧର୍ମ କେବେ ଧର୍ମ ହେଇପାରିବନି, ପରନ୍ତୁ ଏହା ଅଧର୍ମରେ ଗଣାଯିବ। ହଁ ଦର୍ଶକ ବନ୍ଧୁ, ଏବେ ଆପଣ କୁହନ୍ତୁ କେଉଁ ଧର୍ମ ଉତ୍ତମ ଏବଂ କେଉଁ ଧର୍ମ ସବୁଠାରୁ ଭଲ? ଯେଉଁ ଧର୍ମ ହେଟ୍ ଶିଖାଏ ସେଇ ଧର୍ମ, ନା ଯେଉଁ ଧର୍ମ ସମସ୍ତଙ୍କୁ ପ୍ରେମ କରିବା ଶିଖାଏ ସେହି ଧର୍ମ? I Hope ଏଥର ଅଶୋକ ବାବୁଙ୍କର ନିଦ୍ରା ଭଗ୍ନ ହେଇଥିବ ଏବଂ ସେ ଜାଗ୍ରତ ହେଇଥିବେ। ଯଦି ଦର୍ଶକ ବନ୍ଧୁ, ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ hit the subscribe button and hit the bell icon and share my all videos to your friends. Thank you so much. We will meet soon.